ଆଜି ପ୍ରାର୍ଥୀପତ୍ର ଦାଖଲ ଚାଲିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପରି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ନାମାଙ୍କନ ଦାଖଲ ପାଇଁ ନୂଆପଡ଼ା କଂଗ୍ରେସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ଆରମ୍ଭ ହୋଇଛି। ପିସିସି ସଭାପତି ଭକ୍ତ ଦାସଙ୍କ ସମେତ ବହୁ ଦଳୀୟ ନେତା ଓ ସମର୍ଥକ ଏହି ବିରାଟ ରାଲିରେ ଯୋଡ଼ି ହେଉଛନ୍ତି। ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବେ ଏମାନେ ସମସ୍ତେ। ସେଠି ହିଁ ଘାସିରାମ ମାଝୀ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ପତିଆରା ଦେଖାଇଛନ୍ତି ଏବଂ ଆଜି ଇଏ ରାଲିରେ ଶକ୍ତି ପ୍ରଦର୍ଶନ କରୁଛି କଂଗ୍ରେସ। ଦଳ ପକ୍ଷରୁ କୁହାଯାଇଛି, ଦିନ 12ଟାରୁ ଅପରାହ୍ନ 3ଟା ମଧ୍ୟରେ ଘାସିରାମ ମାଝୀ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନିଜର ପ୍ରାର୍ଥୀ ପତ୍ର ଦାଖଲ କରିବେ। କଂଗ୍ରେସ କାର୍ଯ୍ୟାଳୟ ଠାରୁ ଉପଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ହେଉଛି, ଯେଉଁଠି ନିଜେ ଜିଲ୍ଲା ସଭା ରାଜ୍ୟ ସଭାପତି ଭକ୍ତ ଦାସ ଏବଂ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ସୁରେଶ ରାଉତରାୟ, କଂଗ୍ରେସ ନେତା, ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଏ ରାଲିରେ ସାମିଲ ହୋଇଛନ୍ତି, ଏ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ କଂଗ୍ରେସର ସଂଗଠକ, କଂଗ୍ରେସର କର୍ମୀ ମାନେ ମଧ୍ୟ ଏ ରାଲିରେ ଯାଉଛନ୍ତି। ବର୍ତ୍ତମାନ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଠାରୁ ଉପଜିଲ୍ଲାପାଳଙ୍କର ଅଫିସ ପର୍ଯ୍ୟନ୍ତ ଏକ ରାଲି ବାହାରିଛି, ଯେଉଁଥିରେ ଘାସିରାମ ମାଝୀ ଯାଉଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି ଏବଂ ତାଙ୍କ ସହିତ ଏ ରାଲିରେ, ଏ ଶୋଭାଯାତ୍ରାରେ ଆହୁରି ଅନେକ କଂଗ୍ରେସର ନେତାମାନେ, ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଆଜି ବିଜେପି ଆଉ କଂଗ୍ରେସର ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ବିଜେପିର ଜୟ ଢୋଲକିଆ ନାମାଙ୍କନ ଦାଖଲ କରିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସେପରି ବର୍ତ୍ତମାନ ଘାସିରାମ ମାଝୀ ମଧ୍ୟ ଶୋଭାଯାତ୍ରା କରି ବାହାରି ଯାଇଛନ୍ତି ଏବଂ ଅପରାହ୍ନ ସମୟରେ 3ଟା ଭିତରେ ହିଁ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଯାହା ଜଣାପଡ଼ିଛି। ତେବେ ଆଜି ବିଜେପି ଆଉ କଂଗ୍ରେସ ତରଫରୁ ଇଏ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରାଯାଇଛି। ନୂଆପଡ଼ା କମ୍ପୁଛି। ନୂଆପଡ଼ା ମଇଦାନରେ ବିଜେପି ଆଉ କଂଗ୍ରେସ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ସେପଟେ ବିଜେଡି ତରଫରୁ ସ୍ନେହାଙ୍ଗିନୀ ଛୁରିଆ ଆଜି ମଧ୍ୟ ଯାଇ ପହଞ୍ଚିଛନ୍ତି ଗ୍ରାଉଣ୍ଡରେ ଏବଂ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ ତାଙ୍କୁ ଯୁବ ବିଜେଡି, ଛାତ୍ର ବିଜେଡି ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ବିଜେଡି ମଧ୍ୟ ନିଜର ରାଜନୈତିକ ପ୍ରଚାରକୁ ଆହୁରି ଜୋରଦାର କରିଛି। ଆଜି ନୂଆପଡ଼ାରେ ରାଜନୈତିକ ହଲଚଲ ଆଉ ଟିକେ ଜୋର ଧରିଛି, କାରଣ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନୂଆପଡ଼ାର ଉପନିର୍ବାଚନ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଥିବା ଜୟ ଢୋଲକିଆ ଏବଂ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଘାସିରାମ ମାଝୀ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଆଜି ନାମାଙ୍କନ ଦାଖଲ କରୁଛନ୍ତି। ଏ ଶୋଭାଯାତ୍ରା ବର୍ତ୍ତମାନ ଦେଖୁଛନ୍ତି, ଯେଉଁଥିରେ ଘାସିରାମ ମାଝୀଙ୍କ ସହିତ କଂଗ୍ରେସ ସଭାପତି ଭକ୍ତ ଦାସ ରହିଛନ୍ତି, କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ବରିଷ୍ଠ ନେତା ସୁରେଶ ରାଉତରାୟ ମଧ୍ୟ ତାଙ୍କ ସହିତ ଅଛନ୍ତି। ଏ ରାଲିରେ ଆହୁରି ଅନେକ ସଂଖ୍ୟାରେ, ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ, ସଂଗଠନ ଲୋକ, ସଂଗଠକମାନେ ସାମିଲ ହୋଇଛନ୍ତି। ଆଜି ଏ ଶୋଭାଯାତ୍ରା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ବାହାରି ଉପଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଉଛି, ଯେଉଁଠି ଅପରାହ୍ନ 3ଟା ଭିତରେ ଘାସିରାମ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି କୁହାଯାଉଛି। ଉଠୁଛି ପଡୁଛି ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ନିଜର ପତିଆରା ଜାହିର କରିବାକୁ ଚେଷ୍ଟା କରୁଛନ୍ତି, ବିଭିନ୍ନ ପ୍ରସଙ୍ଗ ଦେଖାଇ ନୂଆପଡ଼ାବାସୀଙ୍କ ଭରସା ଜିତିବାକୁ ଚେଷ୍ଟା କରୁଛନ୍ତି ସବୁ ରାଜନୈତିକ ଦଳ। ତେବେ ବିଜେପି, କଂଗ୍ରେସ ଏବଂ ବିଜେଡି ଆଜି ବଡ଼ ଶୋଭାଯାତ୍ରା କରୁଛନ୍ତି। କଂଗ୍ରେସ ଆଉ ବିଜେପି ତରଫରୁ ଆଜି ଯେହେତୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି, ତେଣୁ ଏ ଶୋଭାଯାତ୍ରା ଜରିଆରେ ପାୱାର ଶୋ କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି ଉଭୟ ଦଳ। ସେପଟେ ବିଜେଡିର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନିର୍ବାଚନ ମଣ୍ଡଳୀରେ, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି। ବିଜେଡିର ସଂଗଠକ ଓ କର୍ମୀମାନେ ତାଙ୍କୁ ସ୍ୱାଗତ କରିଛନ୍ତି। ଏହାପରେ ବିଜେଡି ମଧ୍ୟ ନିଜର ପ୍ରଚାର କାର୍ଯ୍ୟକୁ ଆହୁରି ଜୋରଦାର କରିବ। ନୂଆପଡ଼ା ଉପନିର୍ବାଚନକୁ ନେଇ ତାତି ଆହୁରି ଜୋର ଧରିଛି। ଆଜି ନୂଆପଡ଼ାରେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜୟ ଢୋଲକିଆଙ୍କ ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ଯେଉଁ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା, ଏ ଶୋଭାଯାତ୍ରାରେ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ବିଜେପିର କଳାହାଣ୍ଡି ସାଂସଦ ମାଲବିକା ଦେବୀ ରହିଥିଲେ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ରବି ନାୟକ ରହିଥିଲେ, ସେପରି ଗଣେଶ ରାମ ସିଂ ଖୁଣ୍ଟିଆ ରହିଥିଲେ ଏବଂ ବଡ଼ କଥା ଅଭିନନ୍ଦନ ପଣ୍ଡା ମଧ୍ୟ ତାଙ୍କ ସହିତ ନିଜେ ସେ ଗାଡ଼ିରେ ଯାଇଥିଲେ। ଏ ଶୋଭାଯାତ୍ରାରେ ଯାଇ ସେମାନେ ନାମାଙ୍କନ ଦାଖଲ କରିଥିଲେ। ଏବେ କଂଗ୍ରେସ ମଧ୍ୟ ଏକ ବଡ଼ ଶୋଭାଯାତ୍ରା ରେ ଯାଇଛି। କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଏକ ବଡ଼ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ ଅଫିସରେ ଆସି ପହଞ୍ଚିଛନ୍ତି, ଯେଉଁଠି ପ୍ରାର୍ଥୀପତ୍ର ଦାଖଲ କରିବେ ଘାସିରାମ ମାଝୀ, ତାଙ୍କ ସହିତ ମଧ୍ୟ ତାଙ୍କର ପ୍ରସ୍ତାବକମାନେ ରହିବେ। ତେବେ ରାଜ୍ୟ କଂଗ୍ରେସର ସଭାପତି ମଧ୍ୟ ରହିଛନ୍ତି ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ସହିତ ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଘାସିରାମ ମାଝୀଙ୍କ ସହିତ ଏ ଶୋଭାଯାତ୍ରାରେ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଆସି ପହଞ୍ଚି ସାରିଛନ୍ତି। ଧୀରେ ଧୀରେ ରାଜନୈତିକ ଉଷ୍ମତା ବଢୁଛି ଏବଂ ଉପନିର୍ବାଚନକୁ ନେଇ ଏବେ ତାତି ବଢ଼ିଲାଣି। କଂଗ୍ରେସ ଏଥର କଳ ବଳ କୌଶଳ ଲଗାଇ ଦେଇଛି ସମ୍ମାନକୁ ଜିତିବା ପାଇଁ ଏବଂ ନୂଆପଡ଼ାରେ ଯେଉଁ ପରଫର୍ମାନ୍ସ ଗଲା ନିର୍ବାଚନ ଗୁଡ଼ିକରେ କଂଗ୍ରେସର ରହିଛି, ଯେଉଁ ଲୋକପ୍ରିୟତା ଘାସିରାମ ମାଝୀଙ୍କର ରହିଛି, ସେଇ ଲୋକପ୍ରିୟତା ଆଧାରରେ କଂଗ୍ରେସ ଏଥର ନୂଆପଡ଼ା ନିର୍ବାଚନରେ ଉପନିର୍ବାଚନରେ ଭଲ କରିବ ବୋଲି ଦଳୀୟ ନେତା ଆଶାବାଦୀ ଅଛନ୍ତି। ନୂଆପଡ଼ାର ପ୍ରତିଟି ଘରକୁ ଯାଇ କଂଗ୍ରେସ ପହଞ୍ଚୁଛି ଏବଂ ଘାସିରାମ ମାଝୀଙ୍କର ଚେହେରାରେ କଂଗ୍ରେସ ଏଠି ବିଜୟ ହାସଲ କରିବ ବୋଲି ଦମ୍ଭ ଦେଖାଇଛି। ସେପଟେ ବିଜେପି ଜୟ ଢୋଲକିଆଙ୍କର ସହିତ ଆଗକୁ ବଢ଼ିଛି। ବର୍ତ୍ତମାନ ସୁରଦାସ ବାଗ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଦାସ, ଘାସିରାମ ମାଝୀ ନୋମିନେସନ ଫାଇଲ କରିବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ପହଞ୍ଚି ସାରିଛନ୍ତି ଏବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଘାସିରାମ ମାଝୀ ପହଞ୍ଚୁଛନ୍ତି ସବ୍ କଲେକ୍ଟର ଅଫିସ। ତାଙ୍କ ସାଙ୍ଗରେ ଅଛନ୍ତି ଭକ୍ତଚରଣ ଦାସ, ବିଧାୟକ ଅଛନ୍ତି, ଜଣେ ବିଧାୟକ ଅଛନ୍ତି, କିଛି ବରିଷ୍ଠ ନେତା ଅଛନ୍ତି। ହଜାର ହଜାର ସମର୍ଥକ ସହ ସେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ନିଶ୍ଚିତ ଭାବରେ ଭିଜୁଆଲ ଦେଖିପାରୁଥିବେ, ଭକ୍ତଚରଣ ଦାସ ଅଛନ୍ତି ଏବଂ ଘାସିରାମ ମାଝୀ ଅଛନ୍ତି। ସେ ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବେ। ତାଙ୍କ ସମର୍ଥକ ମଧ୍ୟ ଆସି ପହଞ୍ଚିଛନ୍ତି। ସେ ଏକ ରୋଡ ଶୋ କରି ଉପଜିଲ୍ଲା କାର୍ଯ୍ୟାଳୟ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଭିଜୁଆଲ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ କେମିତି ସେ ତାଙ୍କ ସମର୍ଥକମାନଙ୍କ ସହ ପହଞ୍ଚିଛନ୍ତି। ହ୍ୟାଲୋ।
ହଁ, ଘାସିରାମ ମାଝୀଙ୍କର ଆଜି ପ୍ରାର୍ଥୀପତ୍ର ଦାଖଲ ରହିଛି। ଆମ ସହିତ ମଧ୍ୟ ଆମର ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ରହିଛନ୍ତି, ଅଧିକ ସୂଚନା ଦେଉଛନ୍ତି ସୁରଦାସ। ସୁରଦାସ, ବର୍ତ୍ତମାନ କିଛି ପ୍ରତିକ୍ରିୟା ମଧ୍ୟ ଘାସିରାମ ମାଝୀ ଦେବାକୁ ଚାହୁଁଛନ୍ତି, ପ୍ରତିକ୍ରିୟା ନିଅନ୍ତୁ।
ଆମର ପ୍ରସାଦ ହରିଚନ୍ଦନ, ଆମର ବିଧାୟକ ସାଗର ଦାସ, ଛତିଶଗଡ଼ର ବିଧାୟକ ଆମର ଜନକରାମ ଧ୍ରୁବ, ଆମର କୋରାପୁଟର ବିଧାୟକ ସତ୍ୟ ଗମାଙ୍ଗ ତଥା ଅନେକ ଅନେକ ଆମର ପ୍ରଦେଶ କଂଗ୍ରେସର ତୁଙ୍ଗ ନେତା, ଓଡ଼ିଶା ପ୍ରଦେଶର ନୂଆପଡ଼ା ଜିଲ୍ଲାର ବରଗଡ଼ର ସଭାପତି ହରଦୀପ ସିଂ, ଆମର ଦେଓଗଡ଼ର ସଦସ୍ୟ ହେମ୍ବ୍ରମ, ଆମର କଳାହାଣ୍ଡିର ସଭାପତି DCC ସେ ଆମର ସେ
ଏଥର ଘାସିରାମ ବିଜୟ ମୁକୁଟ ପିନ୍ଧିବେ, ଗୋଟିଏ ନାରା ନୂଆପଡ଼ାରେ, ଘାସିରାମ ଆମ ନେତା, ନୂଆପଡ଼ାରେ ଘାସିରାମ ମାଝୀ, କେମିତି ଦେଖୁଛନ୍ତି ତାକୁ?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଜେଡ଼ିର ନେତାକୁ ଦିଆଗଲା, ସେ ବାହାରୁ ଆମଦାନୀ କରାଯାଉଛି। ଇଭନ୍ ଆମର ଯେଉଁ ବିଜେପିର ନେତା, ତାଙ୍କୁ ମଧ୍ୟ ଆମଦାନୀ କରି ଭୋଟ ତାକୁ ଚୋରି ନେଇକରି ବିଜେପି ନେଇଯାଇଛି। और ବିଜେପିର ଯେଉଁ ନେତାମାନେ ଥିଲେ ଏଇଠି ପୁରୁଖା ନେତାମାନେ, ତାଙ୍କର ଭିତରେ ଅଶାନ୍ତି ରହିଛି। ହଜାର ହଜାର ସଂଖ୍ୟାରେ ବିଜେପି और ବିଜେଡ଼ି ନେତା ଆମର ପିସି ସଭାପତିଙ୍କର ନେତୃତ୍ୱରେ ଲଗାତାର 5 ଦିନ ହେଲା କଂଗ୍ରେସରେ ଜଏନ୍ କରିଛନ୍ତି, ହଜାର ହଜାର ସଂଖ୍ୟାରେ ଯୋଡ଼ୁଛନ୍ତି। ବର୍ତ୍ତମାନ ଯେଉଁ କଂଗ୍ରେସରେ ଜଏନ୍ ହେବାର ତ ଗୋଟେ ସୁଅ ଛୁଟିଛି ଏବଂ ଆଜି ମଧ୍ୟ ଦେଖୁଛନ୍ତି ଆପଣ, ହଜାର ହଜାର ସଂଖ୍ୟାରେ କଂଗ୍ରେସରେ ଯେଉଁ ଆପଣ ଯେଉଁ ଆମେ ଦାଖଲ କରୁଛୁ, ସେଥିରେ ବିଜେପି ନେତା, ବିଜେଡ଼ି ନେତା ଯେଉଁମାନେ ଆମର ସାଙ୍ଗରେ ହେଇଛନ୍ତି, କଂଗ୍ରେସର ସବୁ ପୁରୁଣା ଜିଲ୍ଲାର ନେତା, ଆଉ ବରଗଡ଼ ଜିଲ୍ଲା ନେତା, କଳାହାଣ୍ଡି ନେତା, ବଲାଙ୍ଗୀର ଜିଲ୍ଲା ନେତା, ଆମର ଛତିଶଗଡ଼ ବାଗବାହାରା ଖଲାରୀ ହଜାର ହଜାର ସଂଖ୍ୟାରେ ଅଛନ୍ତି। ଆପଣ ବିନ୍ଦ୍ରା ନୟାଗଡ଼ର ବିଧାୟକ, ଗରିଆବନ୍ଦ ଜିଲ୍ଲାର ସବୁ ଆସିଛନ୍ତି ଏବଂ ଏଣ୍ଟାୟାର ଓଡ଼ିଶାର, ପଶ୍ଚିମ ଓଡ଼ିଶା, ଆମର ପୂର୍ବ ଓଡ଼ିଶାର ହଜାର ହଜାର ସଂଖ୍ୟାରେ ନେତା କର୍ମୀ ଆସିକରି ଯୋଗଦାନ କରିଛନ୍ତି। ଆପଣ ମିଡ଼ିଆ ମାନେ ହଜାର ହଜାର ସଂଖ୍ୟା
ଗତଥର ଗୋଟେ ଆପଣଙ୍କର ଗୋଟେ ଅଭିନବ ଉପାୟରେ ଭୋଟ ମାଗିଥିଲେ ଯେ ସମସ୍ତଙ୍କୁ ଭୋଟ ଭିକ୍ଷା।